ଆଚ୍ଛା ଶିବାଜୀ, ଆଉ ସବୁ ଭଲ ତ?
ହଁ ଭାଇ, କୁହ। ଆଉ ଭଲ।
ଆଁ?
ହଁ, ଭଲ।
ଆଉ ସରକାର ଆମର ମଦ ବ୍ୟାନ୍ କଲେ, ଏଇଟା କେତେ ଦୂର ଠିକ୍ ଆଉ କେତେ ଦୂର ଭୁଲ?
ମଦଟା ବନ୍ଦ ହେଲେ ଓଡ଼ିଶାବାସୀ ପାଇଁ ବହୁତ ମାନେ ଭଲ କଥା। ମଦ ବ୍ୟାନ୍ ହେଇଗଲେ ବହୁତ ସଂସାର ବଞ୍ଚିଯିବ। ଉଜୁଡ଼ା ସଂସାର ବହୁତ ବଞ୍ଚିଯିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ତ ବନ୍ଦ କରୁନି। ଗଭର୍ଣ୍ଣମେଣ୍ଟ ହିଁ ମଦରୁ ହିଁ ଟ୍ୟାକ୍ସ ପାଉଛି। ସବୁ ନିଶା ଦ୍ରବ୍ୟରୁ ହିଁ ମାନେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ପାଉଛି। ଆଉ କେମିତି ବନ୍ଦ କରିବ ସେ? ଓଡ଼ିଶାରେ ସବୁ ଲୋକ ମଦ, ଗଞ୍ଜେଇ, ପାଉଡ଼ର ଖାଇ ପୁରା ନଷ୍ଟ ହେଇଗଲେଣି, ପରିବାର ବି ଛାରଖାର ହେଇଗଲାଣି। କିନ୍ତୁ ମଦ ବନ୍ଦ ହେଇଗଲେ ମାନେ ବହୁତ ଭଲ କଥା ହୁଅନ୍ତା।
ଆଚ୍ଛା, କୁହ।
ଆଉ ମଦ ତ ଗଭର୍ଣ୍ଣମେଣ୍ଟ କହୁଛି ବନ୍ଦ କରିଦେବ ବୋଲି, ବନ୍ଦ କରୁନି ଆଉ। ଆଉ ଯେଉଁ ଭାଇମାନଙ୍କୁ ମଦ ପିଉଛନ୍ତି, ମୁଁ ଏତିକି ହାତ ଯୋଡ଼ି କହୁଛି, ଭାଇ, ସବୁ ମଦ ଛାଡ଼ିଦିଅ।
ମଦ ଆଉ କ'ଣ ଛାଡ଼ିଦେବେ?
ମଦ, ଗଞ୍ଜେଇ, କିଛି ନିଶା ଦ୍ରବ୍ୟ ଖାଆନ୍ତୁ ନାହିଁ। ଆପଣ ସଫଲ ବି ଖାଉଛନ୍ତି, ସଫଲ ବି ଛାଡ଼ି ଦିଅନ୍ତୁ, କାରଣ ସଫଲ ଖାଇଲେ ପାଟି ଛୋଟ ହେଇଯାଉଛି, 2 ଆଙ୍ଗୁଠି 3 ଆଙ୍ଗୁଠି ପାଟିରେ ପଶୁଛି। ଭାଇ, ଟୋଟାଲି ନିଶା ଦ୍ରବ୍ୟକୁ କେହି ଖାଆନ୍ତୁ ନାହିଁ। ଦେହ ସୁରକ୍ଷିତ ରଖନ୍ତୁ, କର୍ମ କରନ୍ତୁ, ଖାଇ ପିଇ ବିନ୍ଦାସରେ ଲାଇଫରେ ବଞ୍ଚନ୍ତୁ।
ତାହେଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।